ବହୁ ବାଦ ବିବାଦକୁ ସାମ୍ନା କରିଥାଏ କ୍ଷୁଦ୍ର ଶିକ୍ଷାନୁଷ୍ଠାନ। ତଥାପି ନିଷ୍ଠା ରଖେ ଉନ୍ନତ ମାନର ଶିକ୍ଷାଦାନ ଉପରେ। ଛାତ୍ରଛାତ୍ରୀଙ୍କୁ ଭଲ ମଣିଷ କରିବା ପାଇଁ ନେଇଥାଏ ଶପଥ। ଏହିଭଳି ଅନେକ ପ୍ରଶଂସାରେ ପୋତି ହୋଇ ପଡ଼ିଥିଲା ଓଡ଼ିଶା କୋଚିଂ ଓ ଟ୍ରେନିଂ ଏକାଡେମୀ ସଂଘ। ଓଡ଼ିଶାର କୋଣ ଅନୁକୋଣ ଓ ପ୍ରମୁଖ ସହରଗୁଡ଼ିକରେ ଛୋଟ ବଡ଼ ଶିକ୍ଷାନୁଷ୍ଠାନ ଖୋଲିଥିବା ବ୍ୟକ୍ତି ବିଶେଷମାନେ ଏକାଠି ହୋଇ ଗଠନ କରିଥିବା ଏହି ସଂଘର ଗତକାଲି ପାଳନ ହୋଇଥିଲା ବାର୍ଷିକ ଉତ୍ସବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପରିବେଶ ସମିତିର ସମ୍ପାଦକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଏସ୍ କେ କଲିମୁଳା ସମ୍ମାନିତ ଅତିଥି ଏବଂ ଗାଣିତିକ ସଂସ୍ଥାର ନିର୍ଦ୍ଦେଶକ ଡକ୍ଟର ହାଡ଼ିବନ୍ଧୁ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଏଥିରେ ସାମିଲ ହୋଇଥିଲେ। ଅତିଥିମାନେ ମୁଖ୍ୟତଃ ଟ୍ରେନିଂ ବା କୋଚିଂ ସଂସ୍ଥାଗୁଡ଼ିକର ବିଭିନ୍ନ ଦିଗ ପ୍ରତି ଆଲୋକପାତ କରିଥିଲେ। ଗୋଟିଏ ଶିକ୍ଷାନୁଷ୍ଠାନ ଗଢ଼ିବା ଏବଂ ତାହାକୁ ପରିଚାଳନା କରିବା କଷ୍ଟକର ବୋଲି ଅତିଥିମାନେ ମତ ଦେବା ସହିତ କ୍ଷୁଦ୍ର ଶିକ୍ଷାନୁଷ୍ଠାନଗୁଡ଼ିକର ମାଲିକମାନଙ୍କୁ କିପରି ଅନୁଷ୍ଠାନ ବଞ୍ଚାଇବା ପାଇଁ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡ଼ିଥାଏ, ତାହା ବର୍ଣ୍ଣନା କରିଥିଲେ। କିଛି ଅନୁଷ୍ଠାନ ଭୟଙ୍କର ଆର୍ଥିକ ସଙ୍କଟକୁ ସାମ୍ନା କରୁଥିଲେ ମଧ୍ୟ ମାଲିକମାନେ ଉନ୍ନତ ଶିକ୍ଷାଦାନ ପ୍ରତି ଗୁରୁତ୍ୱ ଦେଉଥିବାରୁ ସେହିଭଳି ଅନୁଷ୍ଠାନକୁ ଅତିଥିମାନେ ସାବାସୀ ଦେଇଥିଲେ। ଓଡ଼ିଶା କୋଚିଂ ଓ ଟ୍ରେନିଂ ଏକାଡେମୀ ସଂଘର ସମ୍ପାଦକ ପ୍ରଭାତ ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିବା ସହ ସଭାପତି ପ୍ରସନ୍ନ ଚୌଧୁରୀ ମଞ୍ଚ ପରିଚାଳନା କରିଥିଲେ। ଉପଦେଷ୍ଟା ବିଶ୍ୱରଞ୍ଜନ ଦାସ, ଅଧ୍ୟାପକ ସ୍ମୃତିରଞ୍ଜନ ସାହୁ, ସଞ୍ଜୟ ଶର୍ମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କେତେକ ଶିକ୍ଷାନୁଷ୍ଠାନକୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା। Bureau report, SMECT news.